ହ୍ୟାଲୋ, ନମସ୍କାର। ମୁଁ ଆଜି ପୁଣି ଆସିଯାଇଛି ଆଉ ଗୋଟିଏ ପୁରା ସହଜ ଏବଂ ନୂଆ ପ୍ରକାରର ରେସିପି ନେଇ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା ଆଜିର ରେସିପି। ଆଜିର ରେସିପି ରହିଛି ଦହି ଭେଣ୍ଡି। ଆପଣ ତ ଦହି ବାଇଗଣ ବହୁତ ଥର ଖାଇଥିବେ, ଆଜି ରହିଛି ଦହି ଭେଣ୍ଡି। ତ ଭେଣ୍ଡିକୁ ମୁଁ ପ୍ରଥମେ ମଝିରୁ ଚିରା ଲଗେଇଛି ଏବଂ ଦୁଇ ପିସ୍ରେ କାଟି ନେଇଛି। ଏବେ ଗୋଟେ ପେନ୍ରେ ମୁଁ ଦେଉଛି ତେଲ ଏବଂ ସେଥିରେ ଭେଣ୍ଡିକୁ ଦେଇ ଆବଶ୍ୟକ ଅନୁଯାୟୀ ଲୁଣ ଏବଂ ଅଧା ସ୍ପୁନ୍ ହଳଦୀ ଦେଇ ପ୍ରଥମେ ଏହାକୁ ଟିକେ ଘୋଡ଼େଇକି 2 ମିନିଟ୍ ପାଇଁ ଭାଜି ନେଉଛି। ଯେତେ ପର୍ଯ୍ୟନ୍ତ ଭେଣ୍ଡିଟା ସଫ୍ଟ ହେବ, ସେତେ ପର୍ଯ୍ୟନ୍ତ ତାକୁ ଭାଜି ନେବା। ତା ଭିତରେ ଆମେ ଗୋଟେ ତାର ବେଟର ପ୍ରସ୍ତୁତ କରିନେବା। ସେଥିପାଇଁ ଦେଖନ୍ତୁ, ମୁଁ 350 ଗ୍ରାମର ନେଇଛି ଦହି, ଗୋଟେ ସ୍ପୁନ୍ ଦେଲି ଚିନି ଏବଂ ଯେତିକି ଲୁଣ ଦରକାର ତାର ଅଧା ମୁଁ ଦେଉଛି ଲୁଣ ଏବଂ ଅଧା ଦେଉଛି କଳା ଲୁଣ ଏବଂ ଗୋଟେ ସ୍ପୁନ୍ ଦେଉଛି ଭଜା ହେଇଥିବା ଜିରା ଗୁଣ୍ଡ। ଏହାକୁ ଆମେ ଦହି ସହିତ ଭଲ ଭାବରେ ପ୍ରଥମେ ମିଶାଇ ନେବା ଏବଂ ଏହାକୁ ସାଇଡ଼ରେ ରଖିଦେବା। ଏବେ ଦେଖିନେବା ଆମର ଭେଣ୍ଡି କେତେ ଦୂର ହେଲାଣି। ଏଇଟା ବହୁତ ହି ସହଜ ରେସିପି। ଆଜି ଯଦି ଭେଣ୍ଡିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବେ ଏବଂ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଏବେ ଦେଖନ୍ତୁ, ସେଇ ପେନ୍ରେ ମୁଁ ଏବେ 2 ସ୍ପୁନ୍ ଦେଲି ତେଲ ଏବଂ ସେଥିରେ ଦେଉଛି 2ଟି ଲଙ୍କା ଏବଂ ଗୋଟେ ସ୍ପୁନ୍ ପଞ୍ଚଫୁଟଣ ଏବଂ କିଛି ଦେଉଛି ଭୃସଙ୍ଗ ପତ୍ର ଏବଂ 7-8 କୋଲା ରସୁଣକୁ ଛେଚିକି ମୁଁ ଏମିତି ନେଇଛି। ତାକୁ ଟିକେ ଅଳ୍ପ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ସେଥିରେ ମୁଁ ଦେଇଦେଉଛି 2ଟି କଞ୍ଚା ଲଙ୍କା, ଗୋଟେ ସ୍ପୁନ୍ ଦେଲି ଲଙ୍କା ପାଉଡ଼ର ଏବଂ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇ ଏଇଟା ଆମର ମସଲା ହେଇଗଲାଣି। ଏବେ ଭଜା ଥିବା ଭେଣ୍ଡିକୁ ସେ ମସଲା ସହିତ ମିଶାଇ ଦେବା। ବହୁତ ଭଲ ଭାବରେ ଏଇଟା ମିଶିଗଲାଣି। ଏବେ କ'ଣ କରିବା, ଆମେ ସେଇ ଯେଉଁ ଦହିର ଘୋଳ ରଖିଥିଲେ, ସେଇଥିରେ ଏଇ ଭେଣ୍ଡି ଭଜାକୁ ମିଶାଇ ନେବା। ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ ଏବଂ ବହୁତ ସହଜ ପ୍ରଣାଳୀ। ଥରେ ନିଶ୍ଚୟ ଭାବରେ ଘରେ ଟ୍ରାଏ କରନ୍ତୁ। ଏବେ ଏଥିରେ ମୁଁ ଦେଇଦେଉଛି କିଛି ଧନିଆ ପତ୍ର। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲା ଆମର ଦହି ଭେଣ୍ଡି। ତ ଘରେ ଥିବା ଜିନିଷରୁ ଅତି ସହଜ ପ୍ରଣାଳୀରେ ତାହେଲେ ତିଆରି କରନ୍ତୁ ଦହି ଭେଣ୍ଡି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏତିକି ରଖୁଛି। ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓ ସହିତ। ଧନ୍ୟବାଦ।